ଆଜ୍ଞା, କେତେ ସହିବୁ? 2 ବର୍ଷ ହେଲା କେତେ ସହିବୁ? ସହି ସହିକିରି ବହୁତ ସହିଲାଣୁ। ଆଉ ଅଭିଯୋଗ କରିବିନି, କ'ଣ କରିବି? କଷ୍ଟ କଷ୍ଟ ଲାଗିବନି ବା କହିବି? ମୁଁ ଜନ୍ମ କରିଛି, ମୋତେ କଷ୍ଟ ହେବନି? ମୁଁ କେତେ କଷ୍ଟରେ ଜନ୍ମ କରି ପାଳିଲାଣିକି ମଣିଷ କରିଥିଲି, ମୋତେ କଷ୍ଟ ହେବନି କହିଲ? ବହୁତ ତାର ସହିଲାଣି। ଏବେ ଗୁଣ୍ଡା ଲଗେଇକିରି ଭାଇମାନଙ୍କୁ ଏ ନାତି ଯୋଡ଼ିଏ, ଏ ବଡ଼ ପୁଅର ଗୋଟିଏ ପୁଅ, ମଝିଆ ପୁଅର ଗୋଟିଏ ପୁଅ, ତାର ଯୋଡ଼ିଏ ପୁଅ। ତାଙ୍କୁ କହୁଛି ତାଙ୍କୁ ମାରିଦେବି, ନାତିମାନଙ୍କୁ ମୋର ମାରିଦେବ। ପିଲା ତାଙ୍କର, ତୋର କ'ଣ ଯେ ପିଲା ନୁହଁ? ତାଙ୍କୁ କହୁଛି ମାରିଦେବି। ମୋ ପୁଅମାନେ, ମୋ ପିଲାମାନେ ଆଉ ସୁରକ୍ଷିତ ନୁହଁ। କିନ୍ତୁ ଲୁଚି ଛପିକିରି କେତେ ରହିବେ?
ଯେ କ'ଣ ହେଇଛି ଆପଣଙ୍କ ଘରକୁ? କାହିଁକି କିଏ ଟେକା ପଥର ମାରିଲେ? କିଏ ସେ ବ୍ୟକ୍ତି?
ସେ ମୋ ସାନ ପୁଅ ଆଉ ସେ ଯେଉଁ ହାମା ବାରିକ ଆଉ ତ ଆଉ କେତେ ଗୁଣ୍ଡା ଆଇଥିଲେ ତାଙ୍କ ସାଥିରେ ଆଉ।
ଯେ ଆପଣ ମା ଅଛନ୍ତି କୋଉଠି ନା?
ମା ବୋଲି ସେ ମାନୁନି। କାହିଁକି ମାନୁନି? ଆମେ କେମିତି ଜାଣିଲୁ କାହିଁକି ମାନୁନି?
ଆପଣ ପ୍ରକୃତରେ ମା ନୁହନ୍ତି କି ତାଙ୍କର?
ମାକୁ ମୋର ତିନି ପୁଅ, ମା କେମିତି ନୁହଁ? ମୋର ସାନ ପୁଅ ସିଏ, ମା କେମିତି ନୁହଁ?
ସେ ମାକୁ ଏମିତି ମାରିବା ପାଇଁ ଚକ୍ରାନ୍ତ କରାଯାଇପାରେ?
ମାକୁ ଘରୁ ବାହାର କରିଦେଲା। ବର୍ଷେ ଦେଢ଼ ବର୍ଷ ହେଲାଣି ଘରୁ ବାହାର କରିଦେଲା। ସୋଦା ଗାଳି ଅବଶ୍ୟ ସୋଦା କରିକିରି ଘରୁ ବାହାର କରିଦେଲା ମୋତେ। ତିନିଟା ବାବୁ ଘର ଏଠେଇ ହାଇଟେକରେ, ଗାଁରେ, ଗାଁ ଘରେ ମୁଁ ରହେ। ସାନ ପୁଅ ବୋହୂ ମୁଁ ରହେ।
ଗାଁ ମା କୋଉଠି ଟିକେ କହନ୍ତୁ।
କଣ୍ଟିଲ, କୁହା କଣ୍ଟିଲ।
ଆଚ୍ଛା।
ଯେ ସିଏ ମୋତେ ସୋଦା ଗାଳି କରିକିରି ମୋତେ ବାହାର କରିଦେଲା, ତଣ୍ଟିଆ ମାରିକିରି ବାହାର କରିଦେଲା। ସିଏ ବୋହୂ ବି ସେଠି ଅଛି ଯେ ତାକୁ ବି ପଚାରୁନି। ମଝିଆ ପୁଅ ବୋହୂ ହାଇଟେକରେ ଥିଲେ। ହାଇଟେକରୁ ପୁଅ ଆଇଛି ଆର ବର୍ଷ, ବୋହୂ ଅପରେସନ୍ ହେଲା, ମେଡ଼ିକାଲରେ ଅଛି। ଘର ଗଲାବେଳକୁ ଚାବି ପକାଇ ଦେଇଛି, ସେ ଫେରିକି ଆସିକି ଏଠି ରହିଲେ। ପୁଣି ଥାନାକୁ ଗଲୁ, ଥାନା କହିଲା ସେଠୁ ସେ ଯାଇକିରି ଘରେ ରହିଛନ୍ତି, ରହିଥିଲେ। ଏବେ 2 ମାସ ହେଲା ପୁଣି କ'ଣ କରିଛି, ଘରୁ ବାହାର କରିଦେଇକିରି ତାଙ୍କୁ ଚାବି ପକାଇ ଦେଇଛି। ସିଏ ପୁଅ ବୋହୂ ଆସିକିରି ଏଇଠି ଅଛନ୍ତି। ଆଉ ଏମିତି କରୁଛି, ବାଡ଼ିଆ ଘର ଦୁଆର ବାଡ଼ିଆ ଭାଙ୍ଗିଆ, 20-25 ବଖରା ଦୋକାନ ଘର ଭଡ଼ା ନେଇଛି ଜବରଦସ୍ତି। 2 ବର୍ଷ ହେଲା ସବୁ ବାଡ଼େଇ ପିଟିକି ସବୁ ନେଉଛି, ଗୋଟା ଟଙ୍କା ଦେଉନି ଆମକୁ। ସବୁ କହୁଛି ମୋ ନାଁରେ ସବୁ ଅଛି, ମୋର ଦୋକାନ ଘର, ଜାଗା, ଘର, ଦୋକାନ ସବୁ ମୋ ନାଁରେ ଅଛି, ଜମି ବି ମୋ ନାଁରେ ଅଛି। ସିଏ କହୁଛି ଯେ ମୁଁ ସବୁ ନେବି, ମୁଁ କାହାକୁ ଦେବିନି, କି ମୋର ମା ନାହିଁ କି ମୋର କେହି ନାହିଁ, ମୋର ସମ୍ପତ୍ତି ଦରକାର ମୋର, ମୁଁ କାହାକୁ ଦେବିନି।
ଏମିତି କ'ଣ ହୁଏ? ସେ ପିଲାବେଳୁ ଏମିତି ଜିଦିଆ?
ଆଉ ଜିଦିଆ ନା, ପିଲାବେଳ କଥା ପିଲାବେଳେ ଯାଇଥିଲା, ଆଉ କ'ଣ ବଡ଼ ହେଲେ ସବୁ ଜାଣିବା କଥା ନା ନାହିଁ?
ମା, ପୁଅ ଏମିତି କରୁଛନ୍ତି, ଆପଣଙ୍କୁ କଷ୍ଟ ଲାଗୁଛି?
କଷ୍ଟ କଷ୍ଟ ଲାଗିବନି ବା କହିଲ? ମୁଁ ଜନ୍ମ କରିଛି, ମୋତେ କଷ୍ଟ ହେବନି? ମୁଁ କେତେ କଷ୍ଟରେ ଜନ୍ମ କରି ପାଳିଲାଣିକି ମଣିଷ କରିଥିଲି, ମୋତେ କଷ୍ଟ ହେବନି କହିଲ? ଆମେ ବହୁତ ତାର ସହିଲାଣୁ। ଏବେ ଗୁଣ୍ଡା ଲଗେଇକିରି ଭାଇମାନଙ୍କୁ ଏ ନାତି ଯୋଡ଼ିଏ, ଏ ବଡ଼ ପୁଅର ଗୋଟିଏ ପୁଅ, ମଝିଆ ପୁଅର ଗୋଟିଏ ପୁଅ, ତାର ଯୋଡ଼ିଏ ପୁଅ। ତାଙ୍କୁ କହୁଛି ତାଙ୍କୁ ମାରିଦେବି, ନାତିମାନଙ୍କୁ ମୋର ମାରିଦେବ। ପିଲା ତାଙ୍କର, ତୋର କ'ଣ ଯେ ପିଲା ନୁହଁ? ତାଙ୍କୁ କହୁଛି ମାରିଦେବି। ମୋ ପୁଅମାନେ, ମୋ ପିଲାମାନେ ଆଉ ସୁରକ୍ଷିତ ନୁହଁ। କିନ୍ତୁ ଲୁଚି ଛପିକିରି କେତେ ରହିବେ?
ମାଉସୀ, ସେଥିରେ କ'ଣ ହେଲା 22 ତାରିଖ ରାତିରେ ଘରେ ଥିଲେ ଯେଉଁ?
22 ତାରିଖ ରାତିରେ ତ ଆମେ ବଇଛୁ, ଫୋନ୍ ଆଇଲା ସେଠୁ। ଫୋନ୍ ମଝିଆ ପୁଅକୁ ଫୋନ୍ ଆସିଲା।
କାହାକୁ ଫୋନ୍ ଆସିଲା?
କହିଲା, ତୁ କେଉଁଠି? ନା, କିଏ ସେ କହୁଛ? ନା, ସେ ଆଉ କାହା ନାଁ କହିଲା ପୁଅ, ପାଟି ବାରି ପାଇଲାନି। ନା, ନାଇଁ ନାଇଁ, ମୁଁ ସେ ନୁହଁ, ମୁଁ ହାଉଆ କହୁଛି। ଆଉ ତୁ ଇଏ ତୁ କେଉଁଠି? ନା, ମୁଁ ଯେଉଁଠି ଥିଲି ମୁଁ କାହିଁ ତୁମକୁ କହିବି? ସେଇଠୁ ଅଖଣ୍ଡି ଖଣ୍ଡି ଅଭାଷା ଭାଷା କରି ଶୋଧିଲା। ନା, ତାହେଲେ ତୁ କେଉଁଠି ଅଛୁ, ମୁଁ ଯାଉଛି। ୟା କହିଲା। ଆମେ କହିଲୁ କ'ଣ ସତରେ ଆସିବ ହେରିକି? ଆମେ ଆମର ଖାଇ ପିଇକିରି ଶୋଇବାକୁ ଯାଉଛୁ, ଶୋଉଛୁ ତ ସେଠୁ ଆଇଲେ ଗର୍ଜନ କରିକିରି ଗାଡ଼ିରେ। ଆଉ
କେତେ ଖଣ୍ଡେ ବ୍ୟକ୍ତି?
କି ଗାଡ଼ି ସବୁ ଇଆଡ଼େ ଆଣିନଥିଲେ, ଗାଡ଼ି ସେଠି ଥୋଇଥିଲେ। ସେ ଯେଉଁ ଗଛ, ସେ ଗଛ ଗାଡ଼ି ଆମେ ଦେଖିନୁ କେଇ ଖଣ୍ଡ ଗାଡ଼ି ବୋଲି। ଲୋକ ଆଇଥିଲେ ଇଆଡ଼େ।
କେତେ ଖଣ୍ଡେ ମା ହେବେ?
କେତେ ଖଣ୍ଡେ ଇଆଡ଼େ ତ 2-3 ଜଣ ଦଉଥାନ୍ତି, ସିଆଡ଼େ ତ ଆଲୁଅ ନାହିଁ, ଅନ୍ଧାରିଆ, ସେ ସେଠି 10-12 ଜଣ ଥାନ୍ତି। ଆଉ
ଆପଣଙ୍କୁ ଡର ଲାଗିଲାନି ପୁଅ ଯେତେବେଳେ ଆପଣଙ୍କୁ ଏମିତି କରୁଛି?
ଆଜ୍ଞା, ଡର ମାଡ଼ିବନି କେମିତି କହିଲ? ଟେକା ପଥର ଗଦେଇ ପକେଇଲେ ମାରିକିରି, ଡର ମାଡ଼ିବନି?
ତ ଆପଣ କିଛି କହିଲେ ସେ ସମୟରେ?
ସେ ଶୁଣିବାର ଅଛି? ସେ ତ ଗର୍ଜନ କରିକି ସୋଦା ଗାଳି କରୁଛନ୍ତି ଯେ କାହିଁରେ କ'ଣ, ଆଉ ଶୁଣିବେ କାହା କଥା?
ସାନ ପୁଅ ବି ସାଥିରେ ଥିଲା?
ହଁ, ସାନ ପୁଅ ତ ଆଗ, ଆଉ ସାନ ପୁଅ ଆଗ।
ସାନ ପୁଅ ମା, ସାନ ପୁଅ ନାଁ ଥାନାରେ ଅଭିଯୋଗ କଲେ?
ସାନ ପୁଅ ସେ ହାଉଆ। ଆଜ୍ଞା।
ଜନ୍ମ କଲା ପୁଅକୁ ନା ଥାନାରେ ଅଭିଯୋଗ କଲେ?
ଆଜ୍ଞା, କେତେ ସହିବୁ? 2 ବର୍ଷ ହେଲା କେତେ ସହିବୁ? ସହି ସହିକିରି ବହୁତ ସହିଲାଣୁ। ଆଉ ଅଭିଯୋଗ କରିବିନି, କ'ଣ କରିବି?
ଥାନା ବାଲା କହିଛନ୍ତି ନ୍ୟାୟ ମିଳିବ?
କେଜାଣି ଥାନା ବାଲା କ'ଣ କରୁଛନ୍ତି କିଏ ଜାଣିଲା।
କ'ଣ ନିବେଦନ ଆବେଦନ କରିବେ ପ୍ରଶାସନ ସରକାରଙ୍କୁ? ଆପଣ ଜଣେ ବୟସ୍କ ମା, କ'ଣ ଆବେଦନ ନିବେଦନ କରିବେ?
ଆବେଦନ ନିବେଦନ ମୁଁ ଆଉ କ'ଣ କରିବି? ସବୁ ତ ଯାଇଥିଲେ ସବୁ ଥାନାକୁ। ଇଏ ଗଲା ପରେ ଥାନା ବାବୁ ଆଇଲେ, ପିଲା ସବୁ ଥାନାକୁ ଗଲେ। ଗଲାବେଳକୁ ପୁଣି ଜଗିଛନ୍ତି କେଉଁଠି ସେ ବ୍ରିଜ୍ ଉପରେ ସୋଦାଗାଳି କରିକିରି। ନିଜେ ପୁଲିସ ଦେଖିଛନ୍ତି, ପୁଲିସ ନିଜେ ପୁଣି ଆଉ ଥରେ ଛାଡ଼ିବାକୁ ଆଇଲେ ଘରକୁ। ଆଉ ଏମିତି ସେ କରୁଛି ତାଙ୍କ ସାଥିରେ ରହିକିରି ଗୁଣ୍ଡା ହେଇକିରି, ଆଉ କ'ଣ।
ଚାହୁଁଛନ୍ତି ଉଚିତ ନ୍ୟାୟ?
ହଁ, ତାକୁ ଆମକୁ ନ୍ୟାୟ ମିଳିବ। ମୋ ପିଲାକୁ କେମିତି ସୁରକ୍ଷିତ ହେଇକି ରହିବେ? ମୋ ପିଲା ଘରୁ ବାହାରି ପାରୁନାହାନ୍ତି।
22 ତାରିଖ ଦିନ ରାତି 11:30ରେ ଆମ ପାଖକୁ ଗୋଟେ କଲ୍ ଆସିଲା। ସେ କଲ୍ କିଏ କରିଥିଲା ନା ହାଉଆ ବାରିକ। ଆଉ କଲ୍ କରିକି ଆମକୁ ସୋଦାଳି କଲା, ଅବସର ସୋଦାଳି କରିକି ଧମକ ଦେଲା, ଆମେ ଯାଉଛୁ, ତୁମ ଘର ଆଜି ପଶିବୁ।
କାହିଁକି?
ଏ ଆମ ଭାଇର ତାର ମିଶିକି, ଭାଇ ଆର ସୁବୁଧି ଆଉ ସିଏ ମିଶିକି ଆମ ଘରକୁ ଯିବେ ବୋଲି ଆସିବେ ବୋଲି ଧମକ ଦେଲେ। ତାପରେ ଆମେ ଟିକେ ଭାବିଲୁ ସେମିତି ଆସିନାହାନ୍ତି, ଆମେ ସେଇଠୁ କବାଟ ଦେଇକି ଶୋଇପଡ଼ିଲୁ। ତାପରେ ସିଏ ଆସି 10 ମିନିଟ୍ 15 ମିନିଟ୍ ଭିତରେ ଆସିକି ଘରକୁ ଟେକା ପକାଇଲେ। ଆମେ ବାଲକୁନି ଗଲାବେଳକୁ ଆମ ଘରକୁ ଟେକା ମାଡ଼ ହେଉଛି। ଆମେ ଛାତ ଉପରକୁ ସବଟ ପକାଇନ୍ତି। ଆମେ ପଚାରିଲୁ କାହିଁକି, ଆଉ କାହିଁକି ସେମାନେ ଉତ୍ତର ଦେଉନାହାନ୍ତି, ଖାଲି ଅଭାଷା ଭାଷା ଶୋଧାଳି କରିଥାନ୍ତି।
କାରଣ କ'ଣ, କାହିଁକି ଆପଣଙ୍କ ଭାଇ ଆସିକି ଆପଣଙ୍କ ଘର?
କାରଣ ଆମ ଭାଇକି କିଛି କୁଚୁକ ଗୋଷ୍ଠୀ ଶିକାଶିକି କରିକି ସମ୍ପତ୍ତି ହଡ଼ପ କରିବା ପାଇଁ ତାଙ୍କ ଚକ୍ରାନ୍ତ ଚଲେଇଛନ୍ତି। ସେ ହାୱା ତାର ହେଉଛି ଗୁଣ୍ଡା, ସେ ଗୁଣ୍ଡାଙ୍କୁ ସବୁ ଆଣିକି ଆସିଥିଲା।
କେବେଠୁ ଭାଇଙ୍କ ଭିତରେ ଏମିତି ଦ୍ୱନ୍ଦ୍ୱ?
ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ଏମିତି ହେଲାଣି। ସେ ଆମ ନିଜ ମାଆକୁ ଘରୁ ବାହାର କରିଦେଇଛି, ମଝିଆ ଭାଇକି ବାହାର କରିଦେଇଛି, ତା ମିସେସ୍କୁ ବାହାର କରିଦେଇଛି, ତା ପୁଅକୁ ବାହାର କରିଦେଇଛି। ଆଉ ଆମକୁ ସବୁବେଳେ ହାରାସମେଣ୍ଟ କରୁଛି, ଧମକ ବି ଦେଉଛି, ମାରିଦେବୁ ବୋଲି, ଇଏ କରିଦେବୁ, ସିଏ କରିଦେବୁ।
କେବଳ ସମ୍ପତ୍ତି ନା ଆଉ କିଛି?
ନା, କେବଳ ସମ୍ପତ୍ତି ତାର ଲୋଭ ନୁହଁ, ତାକୁ ହଡ଼ପ କରିବା ପାଇଁ କିଛି ଗୋଷ୍ଠୀ ଅଛନ୍ତି, ଚକ୍ରାନ୍ତ କରିକି ତାକୁ ଶିଖାଶିଖି କରିକି ଏମିତି କରୁଛନ୍ତି।
ଗୋଟେ ଭାଇ କ'ଣ ଏତେ ନିଷ୍ଠୁର ହେଇପାରିବ କେବଳ ସମ୍ପତ୍ତି ପାଇଁ ଅନ୍ୟ କଥାରେ?
ପରବୁଦ୍ଧିରେ ପଡ଼ିକି ସିଏ ଏମିତି ହେଉଛି, ଆଉ ଏନି ଟାଇମ୍ ଡ୍ରିଙ୍କସ୍ କରୁଛି।
ଏବେ ଭୟଭୀତ ହେଇକି ଅଛନ୍ତି ଭାଇ?
ପୁରା ଭୟଭୀତ ହେଇକି ଅଛି। ଆମେ ଘରୁ ବାହାରି ପାରୁନୁ, କୁଆଡ଼େ ବି ଯାଇପାରୁନୁ, ମୁଁ କୋଉଠୁ ଯାଇପାରୁନି, ଏତେ ଭୟଭୀତ ଅଛି। ମାନେ ଆଜି ବି ମୋତେ ଧମକ ଆସିଛି ଯେ ଘରୁ ବାହାରିଲେ ଟେକି ନେଇଯିବୁ। ମୁଁ ପ୍ରାୟ ସମୟ ଜଟଣୀ ସବ୍ ଅଫିସ୍ ଯାଏ, ସବ୍ ଅଫିସ୍ ଗଲେ ଉଠେଇ ଦେବେ ବୋଲି ମୋ ଧମକ ଆସିଛି। ତ ମୁଁ ଭୟରେ ବି କିଛି କାମ ବି କରିପାରୁନି।
ଥାନାରେ ଅଭିଯୋଗ କରୁଛନ୍ତି?
ଥାନାରେ ଅଭିଯୋଗ କରୁଛୁ। ସେଇଦିନ ରାତି 1:30ରେ, ଆମେ 1 1:30ରେ ଗଲୁ ଥାନାକୁ। ଥାନା ଏଫଆଇଆର୍ ଦେବା ବେଳକୁ ଆମକୁ ଫଲୋ କରି କରି ଗଲେ। ଫଲୋ କରିକି ଖଣ୍ଡଗିରି ଓଭରବ୍ରିଜ୍ ଉପରେ ଆମକୁ ଅଭାଷା ଭାଷା ସବୁ ଗାଳି କଲେ। ଆମେ ସେଠୁ ଆମର ଯିଏ ଇନଚାର୍ଜ ଥିଲେ ସେଠି ଗାଡ଼ିର ଫଟୋ ଉଠେଇ ନେଇଛନ୍ତି। ଆମେ ଯିଏ ଥିଲେ ଥାନାରେ ତାଙ୍କୁ ଆମେ କହିଲୁ, ସେ ବି ଦେଖିଲେ। ତାପରେ ଆମକୁ PCR ଆସି ଘରେ ଛାଡ଼ିଲା।
ଆଜ୍ଞା ଭାଇ, ନିଜ ଭାଇ ନାଁରେ ଯେତେବେଳେ ଆପଣ ଅଭିଯୋଗ କରୁଛନ୍ତି ସେତେବେଳେ କଷ୍ଟ ଲାଗିବ?
ସାର୍, କଷ୍ଟ ଲାଗିଲେ ବି ଆଉ କ'ଣ କରିବୁ, କେତେ ସହିବୁ? ଆଉ ସହିବାର ଲିମିଟ୍ କ୍ରସ୍ କରିସାରିଲାଣି ଆମେ। ମାନେ ଆଜିକି ଦେଢ଼ ବର୍ଷ ହେଲା ଆମେ ବହୁତ କଷ୍ଟ ରହିଲାଣୁ।
ମାନେ ସମସ୍ତଙ୍କୁ
ମୁଁ ଆମ ପିଲାମାନଙ୍କୁ ମାରିଦେବା ବି ଧମକ ଦେଇଛି। ଆମ ପିଲା ବି କଲେଜ ସ୍କୁଲ ଯାଇପାରୁନାହାନ୍ତି ଭୟରେ।
ନିଜ ପିଲା ଛୁଆଙ୍କୁ ପଚରା ଉଚରା କରୁଛନ୍ତି ନା ସେ ବି?
ନା, ତା ସ୍ତ୍ରୀ ସହିତ ତାର ସମ୍ପର୍କ ନାହିଁ, ପିଲା ଛୁଆଙ୍କୁ ସେମିତି ପଚାରୁନି।
ସ୍ତ୍ରୀ କୋଉଠି ଅଛନ୍ତି ତାଙ୍କର?
ସ୍ତ୍ରୀ ତାଙ୍କ ଗାଁରେ ଅଛି। ଆମ ଗାଁ ହେଉଛି କଣ୍ଟିଲୋ, ହାଇଟେକ୍ କଣ୍ଟିଲୋ।
ଏବେ ସାର୍, କ'ଣ କେବଳ ଏଇ ସମ୍ପତ୍ତି ପାଇଁ?
କେବଳ ସମ୍ପତ୍ତି ପାଇଁ ତା ଆଉ କିଛି ନୁହଁ। ସମ୍ପତ୍ତି ଭାବରେ ତାର ଅଛି, ପଛରେ ଯେଉଁ ଲୋକ ଅଛନ୍ତି ତାକୁ ବହୁତ ଶିଖାଶିଖି କରୁଛନ୍ତି। ତାକୁ କହନ୍ତି ତୁ ଜମି ଆଣେ, ଆମେ ବିକିକି ରାଜନୀତି କରିବା।
ଏ ଯେତେବେଳେ ଥାନାରେ ଅଭିଯୋଗ କଲେ ନିଜ ଭାଇ ନାଁରେ, ସେତେବେଳେ କ'ଣ ଆସିଲା ମନକୁ ଯେ ଯେଉଁ ଭାଇ
ନା, ବହୁତ କଷ୍ଟ ଆସିଲା। କଷ୍ଟ ଆସିଲେ ବି ଆଉ କଷ୍ଟ ଆମେ ବହୁତ କଷ୍ଟ ସହିସାରିଲାଣୁ, ଆଉ କଷ୍ଟ ସହିବାର ସୀମା ଟପିଗଲାଣି। ତେଣୁ ବାଧ୍ୟ ହେଇକି ଆମେ ଏଫଆଇଆର୍ ଦେଲୁ।
ବଡ଼ ଭାଇ
ଆମେ ଏୟାରଫିଲ୍ଡ ଥାନାରେ ବହୁତ ଏଫଆଇଆର୍ ଦେଲାଣୁ। ଏୟାରଫିଲ୍ଡ ଥାନା ଆଦୌ ଶୁଣିଲାନି ଆମ କଥା। ସେ ବାଧ୍ୟ ହେଇକି ଏୟାରଫିଲ୍ଡ ଥାନାରେ ଆମକୁ ସେ 16/1ରେ ଏଫଆଇଆର୍ ଦେବାକୁ ଯାଇଥିଲୁ। ଯେତେବେଳେ ଆମ ଘରୁ ବାହାର କରିଦେଲେ ମଝିଆ ଭାଇକି ଆଉ ତା ମିସେସ୍କୁ, ଘରୁ ବାହାର କରିଦେଲେ, 16/1ରେ ଆମେ ଏୟାରଫିଲ୍ଡ ଥାନା ଏଫଆଇଆର୍ ଦେଲୁ। ଏୟାରଫିଲ୍ଡ ଥାନା ଆଦୌ କର୍ଣ୍ଣପାତ କଲାନି। ବାଧ୍ୟ ହେଇକି ଭାଇ ଆସି ମୋ ପାଖରେ ରହିଲା, ତା ଫ୍ୟାମିଲି ଆସି ମୋ ପାଖରେ ରହିଲେ। ମୋ ପାଖରେ ରହିଲା, ସିଏ ଆସିକି ପୁଣି ଏମିତି ଆସି ତା ସେ ଯେଉଁ ଚକ୍ରାନ୍ତ ଗୋଷ୍ଠୀ ଅଛନ୍ତି ତାକୁ ଉସ୍କେଇଲେ।
ତାଙ୍କ ଭୟରେ ସବୁ ଘର ଛାଡ଼ି ଗୋଟେ ଜାଗାରେ ଅଛନ୍ତି?
ଗୋଟେ ଜାଗାରେ ଅଛୁ, କେବଳ ଭୟଭୀତ ହିଁ ଜାଗା ହେଇକି ଗୋଟେ ଜାଗାରେ ଅଛୁ, ଏକାଠି ଅଛୁ।
ଯେତେବେଳେ ଏଫଆଇଆର୍ କପିରେ ସାନ ଭାଇ ନାଁ ଲେଖିଲେ ବଡ଼ ଭାଇ ହେଉଛନ୍ତି ବାପ ତୁଲ୍ୟ, ସେତେବେଳେ ତ
ନାଇଁ, ସେ ବାପାକୁ ବାପା ତୁଲ୍ୟ ହେଲେ ବି ସେ ବାପାକୁ ବାଡ଼େଇଲା।
ସମ୍ପତ୍ତି ପାଇଁ?
ମୋତେ ବି ବାଡ଼େଇଛି।
ଆପଣଙ୍କୁ ସେ ଯୋଉ ଢେଲା ପତ୍ର ଇଏ କଲେ, କାହାର କ'ଣ କ୍ଷତି ହେଇଛି?
ଢେଲା ସେ ମୋର ଗୋଟେ ଏଇଠି ଗୋଟେ ମାଡ଼ ହେଇଛି ଢେଲା ଆସିକି, କିଛି ଖଣ୍ଡିଆ ହେଇନି, କିନ୍ତୁ ଏବେ ବି ଜର ଅଛି। ମାଡ଼ ହେଇଛି।
କ'ଣ କହିବେ ପୋଲିସକୁ, କ'ଣ ନିବେଦନ କରିବେ?
ଦେଖୁଛୁ, ଆମକୁ ପ୍ରକୃତ ନ୍ୟାୟ ଦିଆଯାଉ, ଆମକୁ ସୁରକ୍ଷିତ ରଖାଯାଉ।
ଆମକୁ ପ୍ରୋଟେକ୍ସନ୍ ଦରକାର।
ଆପଣ କହୁଛନ୍ତି ଗୋଟେ ଚକ୍ରାନ୍ତି ଗୋଷ୍ଠୀ, ମାନେ କିଏ ପ୍ରକୃତରେ ତାଙ୍କୁ କିଏ ସହଯୋଗ କରୁଛି ଜମି ପାଇଁ?
ଅଛନ୍ତି ସେଇ ଯେଉଁ ହାଉଆ ବାରିକ, ଆଉ ଗୋଟେ ବିଜେପିର କିଛି ନେତା ଅଛନ୍ତି ଏଥିରେ, ସେଇ ତାଙ୍କର ସବୁ ନାଟକ କରୁଛନ୍ତି। ଆଉ ପର୍ଟିକୁଲାର ତ କହିହେବନି, ସେ ବିଜେପିର କିଛି।
ମା ମଧ୍ୟ ଭୟଭୀତ ହେଇକି ଅଛନ୍ତି।
ପୁରା ଭୟଭୀତ ହେଇକି ଅଛି। ଆମେ କୁଆଡ଼େ ମା ଛାଡ଼ି ଦେଉନି ଆମକୁ, ତମେ ଜାଣି ସବୁ ପାଖରେ ରୁହ, ଆମର ଏକାଠି ରୁହ, ଯଦି ମରିବା ସମସ୍ତେ ମରିବା, ଯଦି କାହିଁ ଜଣେ କିଏ ମରିବ।
ସେଦିନ ରାତି 11:30 ପରେ ଆମେ ଘରେ ଥିଲୁ ତ ଫୋନ୍ ଆସିଲା ଗୋଟେ, ମାନେ ଏମିତି ଯେଉଁ ସାନ ଦିଅରଙ୍କ ପାଖକୁ ଅଜଣା ଏଇ ଯେଉଁ ଆଜ୍ଞା ଫୋନ୍ ଆସିଲା। ତାପରେ ଗାଳି ଗୁଲଜ କଲା ଫୋନ୍ରେ। ତାପରେ କିଛି ସମୟ ପରେ ଆମେ କବାଟ ଦେଇ ଶୋଇପଡ଼ିଲୁ। ତାପରେ ବାହାରେ ଗାଳି ଗୁଲଜ ସବୁ ଶୁଭାଗଲା। ଦେଖିଲା ବେଳକୁ ସେଇ ସାନ ଦିଅର ଆଉ କିଛି ଆହୁରି 10-12 ଜଣ ଅସାମାଜିକ ଯୁବକ।
ଆପଣ ଏ ଘରକୁ ବୋହୂ ହେଇକି କେବେ ଆସିଲେଣି? କେବେଠୁ?
2004ରୁ।
ଯେବେଠୁ ଆସିଲେ ଦିଅର କେମିତି ଥିଲେ?
ଭଲ ଥିଲା।
ଏବେ କ'ଣ ପାଇଁ ଅସୁବିଧା ହେଉଛି? ଆପଣ ଭାଉଜ ହିସାବରେ କ'ଣ ଜାଣୁଛନ୍ତି?
ସେ କିଛି ଅସାମାଜିକ ଯେଉଁ ଅସାମାଜିକ ଯୁବକଙ୍କ ସାଙ୍ଗେ ସାଙ୍ଗ ହେଇଛି, ତାପରେ ଆଉ ବିଭିନ୍ନ ଆଉ ତାର କ'ଣ ପର୍ସନାଲ୍ କ'ଣ ଥିବ।
କେବେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ସାନ ଭାଇ?
ହଁ, ବହୁତ ବୁଝେଇବା ଚେଷ୍ଟା କରୁଛୁ।
ହାତରେ କ'ଣ ଥିଲା ସେଦିନ ରାତିରେ?
ହାତରେ ତ ସେମାନେ ତ ଟେକା ପଥର ମାନେ ମାଡ଼ କରୁଥିଲେ, ଆଉ ହାତରେ କ'ଣ ଥିଲା ଆଉ ଆମେ ଏତେ ଆଉ ଲକ୍ଷ୍ୟ କରିପାରିନୁ। ତାଙ୍କ ଦେହରେ ଆସିକି ଗୋଟେ ବାଜିଲା ଆସିକି, ତାପରେ ଆମେ ଆଉ ଭୟଭୀତ ହେଇ ଘର ଭିତରେ ରହିଥିଲୁ।
ତେଣୁ କ'ଣ ନିବେଦନ କରିବେ?
ନିବେଦନ କରିବୁ କି ଏହାର ମାନେ ସଠିକ୍ ତଦନ୍ତ କରାଯାଉ, ଆଉ ଆମକୁ ନ୍ୟାୟ ମିଳୁ, ଆଉ ଆମକୁ ସୁରକ୍ଷା ଯୋଗାଇ ଦିଆଯାଉ।
ଆଜ୍ଞା, ପିଲାମାନେ ସବୁ ପାଠ ପଢ଼ୁଥିଲେ 11:30 ବେଳକୁ ଆମ ବାଲକୋନିରେ ସବୁ ପଥର ଫୋପଡ଼ା ହେଲା। ଫୋପଡ଼ା ହେଲା ପରେ ଆମେ ପିଲା ସବୁ ଡରିଗଲେ, ବୋଧେ ଚୋର ଫୋର ଆସିଛନ୍ତି କ'ଣ। ଦେଖିଲା ବେଳକୁ ସବୁ ଖଣ୍ଡା ତରୱାଲ ଧରିକି ସବୁ ତଳେ ସବୁ ଲୋକ 10-12 ସେଠି ହାଉଳି ହେଉଥିଲେ, ମାନେ ସୋଦା ଗାଳି କରିକି ଇଏ ହେଉଥିଲେ। ତାପରେ ଆମେ ଛାତ ଉପରକୁ ଆସିଲୁ, ଛାତ ଉପର ଯାକ ସବୁ ଇଟା ପଥର ସବୁ ଫୋପାଡ଼ିକି ଭାଙ୍ଗିଛନ୍ତି। ପିଲା ଡରିକି ଆଉ କବାଟ ଖୋଲିକି ଆସିଲେନି। ମୁଁ ଆସିଲି, ମୋ ହଜବେଣ୍ଡ ନାହାନ୍ତି, ବାହାରେ ରହୁଛନ୍ତି। ମାନେ
ଭୟଭୀତ ଲାଗୁଛି ଘରେ ଆଉ ଭଡ଼ା ରହିବା ପାଇଁ?
ଆଜ୍ଞା, ବହୁତ ଡର ଲାଗୁଛି, ଛୁଆ ଗୁଡ଼ା ବହୁତ ଡରି ଯାଇଛନ୍ତି। ଆଉ ଏମିତି ହେଲେ ସୁରକ୍ଷିତ ଆଜ୍ଞା
କ'ଣ ଚାହୁଁଛନ୍ତି?
ସୁରକ୍ଷିତ ଚାହୁଁଛୁ।
ତ ହଠାତ୍ ହୋହାଲ୍ଲା କରିକିରି ଟେକା ପଥର ମାଡ଼ କଲେ ଏବଂ ଏମାନେ ଯଦି କବାଟ ସେତେବେଳେ ଗେଟ୍ ଦିଆହେଇଯାଇଛି ନା, ଗେଟ୍ ଯଦି ନ ଦିଆ ହେଇଥାନ୍ତା ହୁଏତ ସେମାନେ ପଶିକିରି ଆହୁରି କ'ଣ ଘଟଣା ଦୁର୍ଘଟଣା ଘଟିଥାନ୍ତା। କିନ୍ତୁ ଯାହା ହଉ ଭଗବାନଙ୍କ କୃପାରୁ ସେତେବେଳେ 11:30ରେ ଆମର 11ଟା ଭିତରେ ଗେଟ୍ଟା ତାଲା ପଡ଼ିଯାଇଛି। ତେଣୁ ସେଇପଟେ ରାସ୍ତା ଉପରେ ଥାଇ ସେମାନେ ଅତର୍କିତ ଭାବରେ ଆକ୍ରମଣ କଲେ, ହୋହାଲ୍ଲା ହେଲେ। ପ୍ରାୟ ପଡ଼ାପଡ଼ୋଶୀ ବହୁତ ଲୋକ ଜମା ରହିଥିଲେ ଏବଂ କେମିତି ଏହାର ଶୃଙ୍ଖଳିତ ପରିସ୍ଥିତି ଏ ପରିବେଶରେ, ରାଜଧାନୀରେ ପୁଣି ଓୟୁଏଟି ପରିବେଶ ଭିତରେ କେମିତି ଶୃଙ୍ଖଳା ଯଦି ନ ରହିବ, ଆଇନ ପରିସ୍ଥିତି ବିଗିଡ଼ି ଯାଉଛି। ତେଣୁ ସେଥିପାଇଁ ଆମେ ନିବେଦନ କରୁଛୁ ମିଡ଼ିଆ ଭାଇମାନଙ୍କୁ କେମିତି ଏହାର ବିହିତ ବ୍ୟବସ୍ଥା କରାଯାଉ।